ବିନାୟକ ମନ୍ଦିର ସଭାଗୃହରେ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ମହାବିନାୟକ ପ୍ରକୃତି ପରିଜାତ ଲୋକ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ତେବେ ରାଜ୍ୟସ୍ତରୀୟ କବିତା ପାଠ, ଆଲୋଚନା ଚକ୍ର ମଧ୍ୟ କରାଯାଇଥିଲା। ଓଳାଶୁଣୀ ପୀଠର ସନ୍ଥ ରମାକାନ୍ତ ବାବା ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ବସନ୍ତ କିଶୋର ସାହୁ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ, ଲୋକ ସାହିତ୍ୟର ସାମାଜିକ ଅଙ୍ଗୀକାର ବଦ୍ଧତା ଉପରେ ସୂକ୍ଷ୍ମ ଦୃଷ୍ଟିପାତ କରିଥିଲେ।
ସାହିତ୍ୟ ସଂସଦ। ଆଜି ଆମେ କୈବଲ୍ୟ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ 44ତମ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ପାଳନ କରାଯାଇଛି ମହାବିନାୟକ ମନ୍ଦିର ପରିସରରେ। ଏହା ଥିଲା ରାଜ୍ୟସ୍ତରୀୟ ମହାବିନାୟକ ପ୍ରକୃତି ପାରିଜାତ ଲୋକ ସାହିତ୍ୟ ସମ୍ମିଳନୀ 2024। ଏହି ଅବସରରେ ଓଡ଼ିଶାର ବହୁ ଜିଲ୍ଲାରୁ କବି, କବୟିତ୍ରୀ, ସାରସ୍ୱତ ସ୍ରଷ୍ଟା ଏବଂ ସମାଜସେବୀମାନେ ଯୋଗ ଦେଇଛନ୍ତି। ପାଖାପାଖି 300ରୁ 350 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିବୁ ଏବଂ ତାରି ଭିତରେ ବିଭିନ୍ନ କବି କବୟିତ୍ରୀମାନେ ପ୍ରକୃତି ଏବଂ ଆଧ୍ୟାତ୍ମିକତାକୁ ନେଇ କବିତା ପାଠ କରିଛନ୍ତି। ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ପାଖାପାଖି 15ରୁ 20 ଜଣ ଅତିଥି ବକ୍ତାମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏହା ଓଡ଼ିଶାର ଗୋଟିଏ ନୂଆ ପ୍ରକାର କାର୍ଯ୍ୟକ୍ରମ। ଏଇଠାରୁ ଆମେ ଏ ସମୟର ଶ୍ରେଷ୍ଠ କାର୍ଯ୍ୟକ୍ରମ ବୋଲି ଆମେ ଗ୍ରହଣ କରିବା। ପ୍ରକୃତି ଏବଂ ଆଧ୍ୟାତ୍ମିକତା ନେଇ ଗୋଟିଏ ନୂତନ କାର୍ଯ୍ୟକ୍ରମ କରିବା ପାଇଁ କୈବଲ୍ୟ ସାହିତ୍ୟ ସଂସଦ ପ୍ରୟାସ କରିଥିଲା। ଆମେ ବିଶ୍ୱ ରେକର୍ଡ ପାଇଥିଲୁ 2022-23ରେ। ସେତେବେଳେ ଆମେ 22 ଗୋଟି କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମେ 2200 ଜଣଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। ବର୍ତ୍ତମାନ 44 ଗୋଟି କାର୍ଯ୍ୟକ୍ରମ କରିସାରିଛୁ ଏବଂ ଆମେ ପାଖାପାଖି 9400 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛୁ। ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ। ସମସ୍ତେ ଉତ୍ସାହିତ ହେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ଆଶା କରୁଛୁ। ଏବଂ ସାହିତ୍ୟର ଅନନ୍ୟ ପର୍ବ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆମର ଯେଉଁ ମୂଳ ଉଦ୍ଦେଶ୍ୟ ରହିଥିଲା, ତାହା ପୂରଣ ହେବାକୁ ଯାଉଛି। ଆହୁରି ଅଧିକ ସଂଖ୍ୟାରେ କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାର ସବୁ ସାହିତ୍ୟିକମାନଙ୍କୁ ଯୋଡ଼ିବା ପାଇଁ ଆମେ ପ୍ରୟାସ କରିବୁ। ଧନ୍ୟବାଦ, ନମସ୍କାର।